ଓଡ଼ିଶାରେ ବନ୍ୟା ବିଭୀଷିକା। ବାଲେଶ୍ୱର ବାଲିଆପାଳ ସମେତ ଚାରୋଟି ବ୍ଲକର 150ଟି ଗାଁ ଜଳବନ୍ଦୀ। ବୁଡ଼ିଲା ଶହ ଶହ ଏକର ଚାଷ ଜମି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଓ କେନ୍ଦୁଝରକୁ ବିପଦ। ଫୁଲିପାରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ଭୁବନେଶ୍ୱରରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଦୁର୍ଘଟଣାସ୍ଥଳରେ 15 କିଲୋମିଟର ବେଗରେ ଗତି କରିବାକୁ ସୂଚନା। ମାଲଗାଡ଼ି ଲାଇନଚ୍ୟୁତ ପରେ ରାତି ସାରା ଚାଲିଥିଲା ମରାମତି। ଖୋଲୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁର ରହସ୍ୟ। ବୟଫ୍ରେଣ୍ଡ ବ୍ଲାକମେଲ କାରଣରୁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ। ଡାଏରୀରୁ ମିଳିଲା ପ୍ରେମର ପ୍ରମାଣ। ପଦାକୁ ଆସିଲା କଥାବାର୍ତ୍ତାର ଅଡିଓ। ପୁଲିସର ତଦନ୍ତ ଜାରି। 12 ଘଣ୍ଟିଆ ପାଲଲହଡ଼ା ବନ୍ଦ। ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ଏବଂ ଉପକାରାଗାର ସ୍ଥାନାନ୍ତର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ରାଇଢାଇ ଗାଁରେ ଅଘଟଣ। କାନ୍ଥ ପଡ଼ି ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ରାତିରେ ଖାଇ ପିଇ ଶୋଇଥିବା ବେଳେ ମାଡ଼ି ଯାଇଥିଲା କାନ୍ଥ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆମେରିକାଠାରୁ ଭାରତ କିଣିପାରେ 30ଟି MQ-9B drone. 388 kilometre ବେଗ ଓ 40,000 ଉଚ୍ଚରେ ଉଡ଼ିପାରିବ ଡ୍ରୋନ୍। ଥରିଲା ଜମ୍ମୁ କାଶ୍ମୀର। କାଟରାରେ ବିଳମ୍ବିତ ରାତିରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.9। କ୍ଷୟକ୍ଷତିର ହୋଇନି ଆକଳନ। ହରିୟାଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖେଟାୱାସ ଗ୍ରାମରେ ବସ୍ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାରି ମୃତ, ଜଣେ ଗୁରୁତର। ଚିକିତ୍ସା ଲାଗି ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଜିମ୍ବାୱେ ବିପକ୍ଷ ଦିନିକିଆରେ ଭାରତର କ୍ଲିନ୍ ସୁଇପ୍। ଶେଷ ଦିନିକିଆରେ ଜିମ୍ବାୱେକୁ 13ରେ ହରାଇଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବିଜୟ ସହ 3-0ରେ ସିରିଜ୍ ହାତେଇଲା ଭାରତ।